ଏହି ଜାଗାଟି ଶ୍ରୀଲଙ୍କାର ଅଟେ। ଏଠାରେ ମାନ୍ୟତା ଅଛି ଯେ ଭଗବାନ ଶ୍ରୀରାମ ଯେତେବେଳେ ସୀତା ମାତାଙ୍କ ସହିତ ଲଙ୍କାରୁ ଫେରୁଥିଲେ, ସେତେବେଳେ ମାତା ସୀତାଙ୍କୁ ଶୋଷ ଲାଗିଥିଲା ଏବଂ ସେ ପାଣି ପାଇଁ ଶ୍ରୀରାମଙ୍କୁ କହିଥିଲେ। ଏହାପରେ ପ୍ରଭୁ ଶ୍ରୀରାମ ମାତା ଗଙ୍ଗାଙ୍କୁ ଆମନ୍ତ୍ରିତ କରି ସମୁଦ୍ରରେ ଏକ ବାଣ ମାରିଥିଲେ। ତତ୍କ୍ଷଣାତ ସମୁଦ୍ର ମଝିରେ ସେହି ଜାଗାରେ ମିଠା ପାଣିର ଧାର ବହିବାକୁ ଲାଗିଲା, ଯାହା ଆଜି ସେଠାରେ ଏକ କୂଅ ରୂପରେ ସ୍ଥାପିତ ଅଛି। ଏହା ଅଦ୍ଭୁତ ଅଟେ ଯେ ତିନି ପଟେ ସମୁଦ୍ର, ମଝିରେ କୂଅ, ତାହା ପୁଣି ମିଠା ପାଣି। ଜୟ ବିଶ୍ୱର ସର୍ବପୁରାତନ ସନାତନ ଧର୍ମ। ଜୟ ଶ୍ରୀରାମ।